ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପୁ କୁଆଡ଼େ ଯାଇଥିଲା ଏଇନା। ତ ଆଜି ଆପୁର ବାର୍ଥଡ଼େ ଆଉ ସ୍କୁଲରେ ବି ତାର ଆଜି ବାର୍ଥଡ଼େ ଆଉ ସ୍କୁଲରେ ତାର ଆଜି ପ୍ୟାରେଣ୍ଟସ୍ ମିଟିଂ ଥିଲା। ତ ଯାଇଥିଲୁ ସକାଳୁ ସକାଳୁ, ପ୍ୟାରେଣ୍ଟସ୍ ମିଟିଂ ଆଟେଣ୍ଡ କରିକି ଏଇନା ଆଇଲା। ଦେଖେ ବାବା, ଗାଧେଇନି, ନୂଆ ଡ୍ରେସ୍ ପିନ୍ଧିକି ପଳେଇଥିଲୁ ସକାଳୁ ସକାଳୁ। ତ ପ୍ୟାରେଣ୍ଟସ୍ ମିଟିଂ ଥିଲା ଏଇନା ସ୍କୁଲରେ।
You take a paper and
ଅଛି କେତେଟା ଜିନିଷ ନେଇକିରି ଏବେ ଯିବୁ। ଆଉ ସନ୍ଧ୍ୟାବେଳେ କ'ଣ କେମିତି କ'ଣ ଘର ସବୁ ଡେକୋରେସନ୍ ହେଇଛି, ସେଇଟା ଦେଖେଇବି। ତାପରେ ବାର୍ଥଡ଼େ ଭିଡ଼ିଓ ବି ଆସିବ। ତ ଚାଲନ୍ତୁ ଦେଖିବା ଘର ଫର କେମିତି ଆଜି ସଜା ହେଉଛି, କ'ଣ ହେଉଛି। ବାବା ଦେଖେଇ ବାବା। ଆଉ ଏଥିରେ ଦେଖେ ଚକୋଲେଟ୍, ଏଥିରେ ଚକୋଲେଟ୍ ସବୁ ନେଇକି ଯାଇଥିଲା, ମାନେ ତା ସାଙ୍ଗକୁ ସବୁ ଦେବାକୁ। ଅଧେ ଦେଇଦେଇଛି ଆଉ ଅଧେ ଦେଇନି, କାହିଁକିନା ପିଲା ଆଜି ସବୁ ଆସିଲେ ଯେ ସମସ୍ତେ ଅଲଗା ଅଲଗା ଆସିଛନ୍ତି, ପ୍ୟାରେଣ୍ଟସ୍ ମିଟିଂ ଅଛି ସେଥିପାଇଁ। ତ ଏଥିରେ ପୁଣି ଫେରେଇକି ଆଣିଲା, ପୁଣି ମଣ୍ଡେରେ ଗଲେ ସ୍କୁଲକୁ ଦେଇଦେବ ସବୁ ଚକୋଲେଟ୍ ଯାକ। ଆଉ ଚକୋଲେଟ୍ ପୁରେଇକି ଆଣିଛି ଦେଖ, ଗୋଟେ ପ୍ୟାକେଟ୍ ଖାଲି ହେଇଯାଇଛି, ରଖିଦେ। ତ ସାଙ୍ଗ ପିଲାଙ୍କୁ ଦେଇକି ଯାଇଥିଲା ଦେବାକୁ, ସାଙ୍ଗ ପିଲାଙ୍କୁ ଯାଇଥିଲା ଦେବାକୁ, ଏଇ ନିଜେ ଖୋଲିକି ଖାଇଲେ। ଚକୋଲେଟ୍ ଦେଖିଲେ ଆଉ ମୁଣ୍ଡ କାମ କରୁନି, ପୁରା ବ୍ୟସ୍ତ ଖାଇବାକୁ। ଆଉ ଚିକେନ୍ ଆଇଲା, ହଁ, ତ ଚିକେନ୍ ବି ଆଇଲାଣି। ଦେଖନ୍ତୁ, ଏଠି ଆଇଛୁ ବାର୍ଥଡେର ଯେଉଁ ନେବା ପାଇଁ ମିଠା, ଗୋଲାପଜାମୁ ଅର୍ଡ଼ର ଦିଆହେଇଥିଲା। ଗୋଲାପଜାମୁ ଅର୍ଡ଼ର ଦିଆହେଇଛି, ଏଠି ଗୋଲାପଜାମୁ ଯିବ। ତାପରେ କେକ୍ ଚାଲିଛି, ପ୍ରବଳ କାମ। ହଁ, ଏଇ ସାଇଜ୍ ଏ ପିସ୍ କେତେ? ଏତେ ଛୋଟ ଛୋଟ ବି ମାନେ ଅଛି। ଇଏ ଗୋଟେ ମିଠା ଦେଖନ୍ତୁ କେତେ ଛୋଟ। ତ ଏଇନା ଘରେ ଚାଲିଛି ସବୁ ପ୍ରିପାରେସନ୍। ସକାଳେ ତ ସାଡ଼କୁ ଯାଇଥିଲୁ, ଏବେ ଆସି ହେଲାଣି ଟାଇମ୍ 4ଟା ହେଲାଣି। ଆଉ ଘରେ ମୋର ରୋଷେଇ ସବୁ ସରିଯାଇଛି, ମାନେ ରାତି ପାଇଁ ସବୁ ଯେତେ ଗେଷ୍ଟ ଆସୁଛନ୍ତି ସମସ୍ତଙ୍କ ପାଇଁ ରୋଷେଇ ହେଇନି, ବାକି ମାନେ ଅଳ୍ପ ଲୋକଙ୍କ ପାଇଁ ହେଇଛି, ଆଉ ସମସ୍ତଙ୍କ ପାଇଁ ହେଇନି ରୋଷେଇ ଯେଉଁଟା। ଆଉ ସମସ୍ତଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ହେଇଛି। ତ ଟିଫିନ୍ ପାଇଁ ଏଠିକି ଆସିଛୁ, ଏଇନା ମାର୍କେଟ ଆଇଛୁ ଟିଫିନ୍ ପାଇଁ ସବୁ ନେବା ପାଇଁ, ଗୋଲାପଜାମୁ ଆଉ ସମୋସା ଏସବୁ ନେବା ପାଇଁ। ତାପରେ ଘରେ ରୋଷେଇ ହେଇଛି ଅଳ୍ପ। ତାପରେ ସନ୍ଧ୍ୟାବେଳକୁ ତ ସବୁ ପ୍ରିପାରେସନ୍ ଯେତିକି ହେଲା ସେତିକି ବାସ୍ କ୍ଲୋଜ୍। ତାପରେ ବାର୍ଥଡ଼େ ସେଲିବ୍ରେଟ୍ ହେବ। ଆଉ ଆପୁକୁ ଆଣିନୁ, ଦୁଇ ଜଣ ଆଇଛୁ। ଏଇନା କେକ୍ ନେବାକୁ ପଡ଼ିବ, କେକ୍ଟା ଧରିବାକୁ ପଡ଼ିବ, କେହି ନାହାନ୍ତି, ମୁଁ ଧରିବି, ସେଥିପାଇଁ ଆସିଛି। ବାକି ଚାଲିଛି। ଆଉ ଆସିଗଲା କେକ୍, କେକ୍ ଆସିଗଲା, ସବୁ ହେଇଗଲା। ଯିବା ଏବେ ଆଉ ରାତିରେ କେକ୍ କଟା ଦେଖାଇବ। ଆଉ ଚାଲ, କେକ୍ କେମିତି ଆଇଛି ଘରେ ଯାଇକି ଦେଖିବା। କ'ଣ ଚାଲିଛି ଦେଖ, ଡେକୋରେସନ୍ ଚାଲିଛି। ଆପୁ ବାର୍ଥଡେ ପାଇଁ ଡେକୋରେସନ୍ ଚାଲିଛି କେମିତି।
देखो कितने बार वैसे नोच। अरे यार, चुप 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 चुप। क्या किधर ले लो। वाह, ये काहे का है?
ହୁଁ। ଘରେ ସବୁ କ'ଣ ହେଇକି ପଡ଼ିଛି ସବୁ।
ବୁଝିପାରୁଛ, ଖଟ ପୁରା ଡେଇଁ ମାରିକି।
କବାଟ ସେପଟେ ବନ୍ଦ ହେଇଛି, ନହେଲେ ଦେଖିଥାନ୍ତି କବାଟ ସେ ମାନେ ଆରମ୍ଭ ହେଇଯାଇଛି।
ଦେଖନ୍ତୁ, ଡେକୋରେସନ୍ କାମ ସରିଯାଇଛି, ସରିନି, ଆଉ ଟିକେ ଟିକେ ଅଛି। ଏଇଟା ଏମିତି ମାନେ ଜଷ୍ଟ ଏଣ୍ଟ୍ରିରେ ଏମିତି ସଜା ହେଇଛି। କର କର।
ମାର ମାର, ଇଆଡ଼େ ମାର, ଇଆଡ଼େ ମାର, ଇଆଡ଼େ ମାର। ଏ।
ସେ ଖାଲି ବାହାରକୁ ପଳଉଛି ତ ଡାକେ।
वो तो ज्यादा उड़ाते हैं यार वो।
ज्यादा वो दिखाते ना।
ज्यादा नहीं, देखा है, उड़ा तो ये मशीन।
ବାବୁ କଲୁ ଦେଖିଆ।
भुर उड़ा दे वो।
देखा इधर, बेबी, बेबी के ऊपर मारो, बेबी के ऊपर मारो, मारो।
ନାଇଁ, ମୋ ଉପରେ କାଁ ମାରିବ କହୁଛ?
बस बस, खत्म हो जाएगा, बंद ऊपर।
ଆଉ ଥରେ, ଆଉ ଥରେ କରେ, ଆଉ ଥରେ ଦେଖିଆ।
ऊपर ऊपर करो, ऊपर करो, ऊपर करो, मारो, दबा। हाँ, पानी दे जला के।